ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନନ୍ଦହାଣ୍ଡି ବ୍ଲକର ଦହଣା, ଝାଡ଼ବନ୍ଧ, ଗୁଡ଼ା ଏବଂ ଜଗନ୍ନାଥପୁର ପଞ୍ଚାୟତର ବିଭିନ୍ନ ଗ୍ରାମରେ ଉନ୍ନତିମୂଳକ କାର୍ଯ୍ୟ ସମୀକ୍ଷା କରିବା ସହିତ ଚାଷ ଜମିରେ କାମ କରୁଥିବା 2200 ମହିଳା ଶ୍ରମିକଙ୍କୁ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ବର୍ଷା ପୋଷାକ ବଣ୍ଟନ କରିଥିଲେ। କରୋନା ମହାମାରୀ ଦେଶରେ ତାର କାୟା ବିସ୍ତାର କରିଚାଲିଥିବା ସମୟରେ ଜନସାଧାରଣଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଏହି ପରିପ୍ରେକ୍ଷୀରେ ବିଧାୟକ ନିଜ ନିର୍ବାଚନ ମଣ୍ଡଳୀ ବୁଲି କରୋନା ସଚେତନ କରିବା ସହିତ ସଦାସର୍ବଦା ମାସ୍କ ପରିଧାନ କରିବା ପାଇଁ ନିର୍ବାଚନ ମଣ୍ଡଳୀବାସୀଙ୍କୁ ଅନୁରୋଧ କରିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରିବା ସହିତ ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ଉନ୍ନତିମୂଳକ କାର୍ଯ୍ୟ କରାଯିବ ବୋଲି ବିଧାୟକ ସୂଚନା ଦେଇଛନ୍ତି। ବିଧାୟକ ନିଜ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଖରେ ଦୁଃଖ ଓ ସୁଖର ସାଥୀ ହୋଇ ରହିବେ ବୋଲି କହିଛନ୍ତି। ବିଧାୟକଙ୍କ ଏଭଳି ସାହାଯ୍ୟ ସହଯୋଗ ମନୋବୃତ୍ତି ପାଇଁ ଅଞ୍ଚଳବାସୀ ପ୍ରିୟ ବିଧାୟକଙ୍କୁ ପ୍ରଶଂସା କରିଛନ୍ତି। Bureau report, Jyotiprabha news.